କୋର୍ଟ ରୁମ୍ରେ ପରିଣତ ହୋଇଛି ଉତ୍ତରପ୍ରଦେଶର ବିଧାନସଭା। ସଂସଦୀୟ ବ୍ୟାପାର ମନ୍ତ୍ରୀ ସୁରେଶ ଖାନ୍ନା ଆଜି 6 ଜଣ ପୋଲିସଙ୍କୁ ଦିନକ ପାଇଁ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
माननीय अध्यक्ष जी,
2 ଦଶନ୍ଧି ତଳର ସ୍ୱାଧିକାର ଭଙ୍ଗ ମାମଲାରେ ଏ କାର୍ଯ୍ୟାନୁଷ୍ଠାନ ହୋଇଛି।
जैसा कि आप
2004 ମସିହାରେ ତତ୍କାଳୀନ ବିଜେପି ବିଧାୟକ ସଲିଲ ବିଷ୍ଣୋଇଙ୍କ ସ୍ୱାଧିକାର ଭଙ୍ଗ ମାମଲାରେ 6 ପୋଲିସ ଦଣ୍ଡିତ ହୋଇଛନ୍ତି। 18 ବର୍ଷ ତଳେ ଏ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଥିଲା।
सॉरी, बालियान जी बोलना चाहते
ବିଧାୟକ ବିଷ୍ଣୋଇ କାନପୁରର ବିଜୁଳି କାର୍ଡକୁ ବିରୋଧ କରି ଏକ ପ୍ରତିନିଧି ଦଳ ସହିତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ପାଇଁ ଯାଉଥିବା ବେଳେ ପୋଲିସ କର୍ମୀମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ସେ ବିଧାୟକ ବୋଲି ପରିଚୟ ଦେବା ପରେ ମଧ୍ୟ ତାଙ୍କୁ ଗାଳିଗୁଲଜ କରି ପ୍ରବଳ ମାଡ଼ ମାରିଥିଲେ। ଏ ପୋଲିସ କର୍ମୀ ହେଉଛନ୍ତି କାନପୁରର ତତ୍କାଳୀନ ସର୍କଲ ଅଫିସର ଅବଦୁଲ ସମଦ, ତତ୍କାଳୀନ SHO Srikanth Shukla, SI Trilok Singh, constable Chhote Singh, Binod Mishra, Meherban Singh. ଏମାନଙ୍କ ବିରୋଧରେ ଗୃହରେ ବିଚାର କରାଯାଇଥିଲା। କୋର୍ଟ ରୁମ୍ରେ ପରିଣତ ହୋଇଥିଲା ବିଧାନସଭା। 6 ଜଣ ପୋଲିସ କର୍ମୀଙ୍କୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦୀ କରି ରଖାଯାଇଥିଲା। ସେମାନଙ୍କୁ ବିଧାନସଭାର ଏକ କକ୍ଷରେ ବନ୍ଦୀ ରଖାଯିବା ସହିତ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ବିରୋଧୀ ଦଳ ନେତା ଅଖିଳେଶ ଯାଦବ ଗୃହରେ ଉପସ୍ଥିତ ନଥିବା ବେଳେ ସେ ଗୃହର ଏହି ପଦକ୍ଷେପକୁ କଡ଼ା ନିନ୍ଦା କରିଛନ୍ତି।